ବ୍ରହ୍ମପୁର ଲକ୍ଷ୍ମୀବିହାର ଅଞ୍ଚଳରେ ନକଲି ପାଣି ଫ୍ୟାକ୍ଟ୍ରି ଉପରେ ପୋଲିସର ଚଢ଼ଉ। ଲକ୍ଷ୍ମୀବିହାର ଦ୍ୱିତୀୟ ଲେନ୍ରେ ବେଆଇନ ଭାବେ ଚାଲିଥିଲା ନକଲି ପାଣି ଫ୍ୟାକ୍ଟ୍ରି, ଯାହା ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କରିଛି ପୋଲିସ। ବିଭାଗୀୟ ଅନୁମତି ନଥାଇ ପାଣି ପାଉଚ ଏବଂ ପାଣି ବୋତଲ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗ ଆସିଥିଲା। ଏନେଇ ଆଜି ବଡ଼ବଜାର ପୋଲିସ ପହଞ୍ଚି କାରଖାନା ଉପରେ ଚଢ଼ଉ କରି ନକଲି ସାମଗ୍ରୀ ଜବତ କରିବା ସହିତ ଫ୍ୟାକ୍ଟ୍ରିକୁ ସିଲ୍ କରିଛି।